ଏବେ ଆସିଲା ଏକ ଏମିତି ଖବର ଯାହା ଆପଣମାନେ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଛେଳି ଛୁଆ ଜନ୍ମ ଦେଇଛି ଗୋଟିଏ ମଣିଷ ଛୁଆକୁ। ହଁ ଆଜ୍ଞା, କଥାଟା ଶୁଣିକି ଆପଣଙ୍କୁ ନିଶ୍ଚିତ ଭାବରେ ଅଜବ ଲାଗୁଥିବ, କିନ୍ତୁ କଥାଟା ହେଉଛି ପୁରା ସତ। ତେବେ ଆସନ୍ତୁ ଦେଖିବା ଏହି ଘଟଣାର ପ୍ରକୃତ ରହସ୍ୟ କ'ଣ ରହିଛି। ତେବେ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ସାଧାରଣତଃ ସବୁ ଜୀବଜନ୍ତୁ ନିଜ ରୂପର ଛୁଆଙ୍କୁ ଜନ୍ମ ଦେଇଥାନ୍ତି, କିନ୍ତୁ ଯଦି ସେ ମଣିଷ ଛୁଆ ଭଳି ଦେଖାଯାଉଥିବା କେଉଁ ଛୁଆକୁ ଜନ୍ମ ଦେଇଥାଏ, ତାହେଲେ ଏହାକୁ ଦେଖିକି ମଣିଷମାନେ ତ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତେବେ ଏମିତି ଏକ ଖବର ଆସିଛି କି ଯେଉଁଥିରେ ଗୋଟିଏ ଛେଳି ମଣିଷ ପରି ଦେଖାଯାଉଥିବା ପିଲାକୁ ଜନ୍ମ ଦେଇଛି ଏବଂ ଏହି କାରଣ ପାଇଁକି ସେଇ ଛୁଆର ଫଟୋଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଛି। ଏହି କଥାକୁ ବିଶ୍ୱାସ କରିବା ଟିକେ କଷ୍ଟ ହେଉଥିଲେ ମଧ୍ୟ କଥାଟି ହେଉଛି ପୁରା ସତ। ଏହି ଘଟଣାଟି ଘଟିଛି କର୍ଣ୍ଣାଟକର ମହୀଶୂରରେ, ଯେଉଁଠି ଏକ ଛେଳି ଏକ ମଣିଷ ଛୁଆ ପରି ଦେଖାଯାଉଥିବା ଏକ ଛୁଆକୁ ଜନ୍ମ ଦେଇଛି। କେବଳ ଏତିକି ନୁହେଁ, ଏହି ଛୁଆର ଦୁଇଟି ହାତ, ମୁହଁ, ଶରୀର ଆଉ ଆଖି ସହିତ ମଣିଷର ଗଠନ ଏକଦମ ପରି ମିଶି ଯାଉଛି। ତେବେ ଏହି ଖବର ମିଳିବା ପରେ ଏହା ସୋସିଆଲ ମିଡ଼ିଆରେ ନିଆଁ ଭଳି ଖେଳି ହୋଇଯାଇଛି। ଖବର ଅନୁସାରେ ଏହି ଛେଳି ଭାସ୍କର ନାମକ ଏକ ଲୋକର ଏବଂ ଏହି ଘଟଣା ସୋଲାପୁର ଗାଁର। ଯେମିତି ଛେଳି ତାର ଛୁଆକୁ ଜନ୍ମ ଦେଲା, ଭାସ୍କରର ହୋସ୍ ଉଡ଼ିଗଲା ଏହାକୁ ଦେଖିକି ଏବଂ ଏହାପରେ ଏହି ଖବରଟି ବହୁତ ଜଲ୍ଦି ଚାରିଆଡ଼େ ଖେଳି ହୋଇଗଲା। ତେବେ ଏହି ଛେଳି ଛୁଆର ଅଧାରୁ ଅଧିକ ଗଠନ ମଣିଷ ପରି, କେବଳ କାନ ଆଉ ଗୋଡ଼ ଛେଳି ପରି ଦେଖାଯାଉଛି ଏବଂ ଏହି ଖବର ପଶୁ ଡାକ୍ତର ତଥା ସରକାରୀ ଅଧିକାରୀଙ୍କୁ ଦିଆଗଲା ଏବଂ ଧୀରେ ଧୀରେ ଏହା ଗାଁର ଆଖପାଖ ଲୋକ ଏହି ଛେଳି ଛୁଆକୁ ଦେଖିବା ପାଇଁକି ଏବେ ସୁଅ ଛୁଟୁଛି। କିନ୍ତୁ ଏହି ଛୁଆ ବେଶୀ ସମୟ ପର୍ଯ୍ୟନ୍ତ ବଞ୍ଚି ନଥିଲା। ସେହି ଛୁଆର ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି। ତେବେ ଏହାର ମୃତ ଶରୀରକୁ ପରୀକ୍ଷା କରିବା ପାଇଁକି ରଖାଯାଇଛି କି ଏହା ବିଷୟରେ ଅଧିକ ଜାଣିବା ପାଇଁକି ରଖାଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତେବେ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏ ମୁଁ ରହିଲି, ନମସ୍କାର।